ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଜାଣିଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଦିନର ଷ୍ଟାର୍ଟ ହେଇଗଲା ଗ୍ରୀନ୍ ଟି ସହ। ଏବେ ଚାଲନ୍ତୁ ଯିବା କିଚେନ୍କୁ। କିଚେନ୍ରେ ମୁଁ ପ୍ରଥମେ ଭାତ ପାଣି ବସେଇ ଦେଇଛି, ଡାଲିରେ ଡାଲି ବସେଇ ଦେଇଛି। ସେଇଠୁ ବାହାର କରିଦେବା ଉପରର ସବୁ ଫେଣ ଗୁଡ଼ାକ, କାହିଁକିନା ଏଗୁଡ଼ା ଦେହ ପାଇଁ ବିଲକୁଲ ଭଲ ନୁହଁ। ୟୁରିକ୍ ଏସିଡ଼୍ ବଢ଼େଇବା ସହ ଯେଉଁ ସବୁ ଡାଲିକୁ ପଲିସ୍ କରିବା ପାଇଁ, କ୍ଲିନ୍ କରିବା ପାଇଁ କେମିକାଲ୍ ଦେଇଥାଏ, ସେଇଗୁଡ଼ା ବି ଏଇ ମାତ୍ରାରେ ବାହାରିଯାଏ। ଏଗୁଡ଼ା ଦେହ ପାଇଁ ବିଲକୁଲ ବି ଭଲ ନୁହଁ। ଦେଖନ୍ତୁ, ଆଜି ଅଛି ଅଣ୍ଡା, ଏଇଟା ହେଲା ଦେଶୀ ଅଣ୍ଡା। ଏଥିରେ କିଛି ଝଟପଟ ଏଗ୍ର ରେସିପି ବନେଇବା। ଆଉ ସାଇଡ଼୍ରେ ଦେଖନ୍ତୁ, ମୁଁ ରଖିଛି ପିଆଜ, ପିଆଜ ସଣ୍ଢା, ଲଙ୍କା, ଧନିଆ ପତ୍ର, ଶାଗ, ବାଇଗଣ, ପିଆଜ ସବୁ କାଟିକି ପ୍ରିପାରେସନ୍ କରିଦେଇଛି। ଏଇଟା ଅଦା ରସୁଣ ବାଟିବା ପାଇଁ ଅଦା ରସୁଣ ପେଷ୍ଟ। ଏବେ କଡ଼େଇରେ ତେଲ ଦେଇ ଡାଲି ଛୁଙ୍କ ରେଡ଼ି କରିଦେବା। ଡାଲିଟା ଛୁଙ୍କ କରି ସାରିଲା ପରେ ଏଠି ପୁଣି ଥରେ କଡ଼େଇ ବସେଇ ଦେଇଛି। ଏଥିରେ ଫୁଟଣ ଲଙ୍କା ଦେଇକି ଏବେ ଟିକେ ହାଲକା ପିଆଜ ପକାଇଦେବା। ଏଇଟା ଆକ୍ଚୁଆଲି ଶାଗ ପାଇଁ ମୁଁ ଛୁଙ୍କ କରିଦେଉଛି। ଲେଟ୍ରେ ଛୁଙ୍କ କଲେ ଭଲ, ବଟ୍ ମୋ ପାଖରେ ଟାଇମ୍ ଅଭାବ ଯୋଗୁଁ ମୁଁ ଆଗ ଛୁଙ୍କ କରୁଛି। ତ ପିଆଜଟା ହାଲକା ଭାଜି ହେଇଗଲା ପରେ ଏଥିରେ ଆମେ ଏବେ ରସୁଣ ଆଡ଼୍ କରିଦେବା। ରସୁଣକୁ ଟିକେ ହାଲକା ଭାଜିବା ପାଇଁ ଦେବା। ଦେଖନ୍ତୁ, ଏବେ ପୁରା ମିକ୍ସଟା ରେଡ଼ି ହେଇଯାଇଛି। ଏବେ ଏଥିରେ ବାଇଗଣ ପକାଇଦେବା। ତାକୁ ଖାଲି ହାଲକା ଏମିତି ଟିକେ ଭାଜିକି ଛାଡ଼ିଦେବା। ଏବେ ସେଥିରେ ଭାଜି ହେଇଗଲା ପରେ ହଳଦୀ, ଟିକେ ହାଲକା ଲୁଣ, ବାଇଗଣ ଯେତିକି ଅଛି ସେଇ ଅନୁସାରେ ଲୁଣ ପକାଇବେ। ମିକ୍ସ କଲା ପରେ ଏବେ କଟା ହେଇଥିବା ଶାଗକୁ ସେଥିରେ ଆଡ଼୍ କରିଦେବା। ଆଡ଼୍ କରିକି ଭାଜିଦେବା ଭଲ ଭାବରେ। ମିକ୍ସ କଲା ପରେ ଏବେ ସେଥିରେ ଅଳ୍ପ ଶାଗ ଅନୁଯାୟୀ ଅଳ୍ପ ଲୁଣ ଆଡ଼୍ କରିଦେବା। ଆଡ଼୍ କରିକି ଏଇଟା ଯେହେତୁ ଖଡ଼ା ଶାଗଟା ଟିକେ ଟାଣ, ତାକୁ ଟିକେ ଘୋଡ଼େଇକି ବସେଇଦେବା। ଏବେ ଅନ୍ୟପଟେ ଯେଉଁ କଟା ହେଇଥିବା ପିଆଜ ସଣ୍ଡା, ପିଆଜ, ଲଙ୍କା, ଧନିଆ ପତ୍ର ସବୁ କାଟିକି ରଖିଥିଲି, ସେଥିରେ ଟିକେ ଲୁଣ, ହଳଦୀ, କସ୍ତୁରୀ ମେଥି, ଲଙ୍କାଗୁଣ୍ଡ, ତାପରେ କିଛି ଚାଉଳ ଗୁଣ୍ଡ, ତାପରେ ବଟା ହେଇ ରଖା ହେଇଥିବା ଅଦା ରସୁଣ ପେଷ୍ଟକୁ ଆଡ଼୍ କରିଦେବା। ଏବେ ତାକୁ ମିକ୍ସ କରିବା। ଦେଖନ୍ତୁ, ମିକ୍ସ ହେଲା ପରେ ବି ଏଇଟା ଠିକ୍ କନସିଷ୍ଟେନ୍ସିରେ ଆସିନି, ଏଇଟା ଟିକେ ଶୁଖିଲା ଅଛି। ଏଥିରେ ଟିକେ ପାଣି ଆଡ଼୍ କରିଦେବା। ଏଇଠି ଦେଖନ୍ତୁ, ଶାଗ ଭଜା ପୁରା ରେଡ଼ି ହେଇଯାଇଛି। ସାଇଡ଼୍ରେ ଟିକେ ବଡ଼ି ଭାଜି ଦେଉଛି। ବଡ଼ିଟା ଭଜା ହେଇସାରିଲାଣି, ଏଟାକୁ ଏବେ ଶାଗରେ ଆଡ଼୍ କରିଦେବା। ତାପରେ ସେଠି ଯେଉଁ ହାଫ୍ ଗୋଳେଇକି ମିକ୍ସଚର୍ଟା ରେଡ଼ି କରିକି ରଖିଥିଲେ, ସେଟାରେ ଦେଖନ୍ତୁ, ସେଥିରେ ଏବେ ଚାଉଳ ଗୁଣ୍ଡ ଆଉ ଟିକେ ପାଣି ମିଶାଇ ଗୋଳେଇ ଦେବା। ଏବେ କଡ଼େଇରେ ତେଲ ବସେଇକି ବରା ଗୁଡ଼ାକ ଭଲ ଭାବରେ ଛାଣିଦେବା। ଛାଣା ନୁହଁ, ମାନେ ସ୍ୟାଲୋ ଫ୍ରାଏ ଟାଇପ୍ର କରିଦେବା। ଆଉ ଏତିକି ସବୁ ବସେଇଲା ପରେ ପିଆଜ ସଣ୍ଡାଟା ଏଠି ପୁରା ମାନେ ଏଠି କଡ଼େଇରେ ତେଲ ଦେଇଦେବା ଅଣ୍ଡା ଭୁଜିଆ ପାଇଁକି। ଏବେ ଫୁଟଣ ପକାଇଦେବା। ଫୁଟଣ ପରେ ଯେଉଁ ଅଦା ରସୁଣ ପେଷ୍ଟ କରିକି ରଖିଥିଲେ, ସେଇଟାକୁ ଢାଳିଦେବା। ସେଟା ଢାଳିକି ଭଲ ଭାବରେ କଷି ହେଇଯିବ। ଦେଖନ୍ତୁ, କଷି ହେଇଗଲା। ଏବେ ଏଇ ଷ୍ଟେଜ୍ରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, କସ୍ତୁରୀ ମେଥି ସବୁ ଜିନିଷ ଆଡ଼୍ କରିକି ତାକୁ ଟିକେ ମିକ୍ସ କରିଦେବା। ଏଇଟା ରାଗ ଲଙ୍କା ନୁହଁ, କାଶ୍ମୀରୀ ଲଙ୍କା। ମିକ୍ସ କଲା ପରେ ଏବେ କଟା ହେଇଥିବା ପିଆଜ, କଞ୍ଚା ଲଙ୍କା, କ୍ୟାପ୍ସିକମ୍, ଟମାଟର ସବୁ ଯାକ ପକାଇଦେବା। କାହିଁକି ଟାଇମ୍ ଅଭାବ ଅଛି, ମୋତେ ଜଲ୍ଦି ଜଲ୍ଦି କରିବାର ଅଛି, ନହେଲେ ମୁଁ ବହୁତ ଭଲ ଭାବରେ କରିଥାନ୍ତି। ଏବେ ବହୁତ ଝଟପଟ କରୁଛି। ଏଟାକୁ ମିକ୍ସ କରିଦେବା, ଘୋଡ଼େଇକି ଛାଡ଼ିଦେବା। ଏଇଠି ଦେଖନ୍ତୁ, ବରା ଗୁଡ଼ାକ ପରଫେକ୍ଟଲି କୁକ୍ ହେଇଗଲାଣି। ସେଗୁଡ଼ା ସବୁ କାଢ଼ିଦେବା। ଆଉ ପିଆଜ ସଣ୍ଢା ଟିକେ ଟାଣ ଥିଲା ତ ମୁଁ ଘୋଡ଼େଇକି କରିଛି। ଏବେ ଦେଖନ୍ତୁ, ଅଣ୍ଡା ଫଟେଇ ଦେଇଛି। ଅଣ୍ଡାରେ ହାଲକା ଲୁଣ ପକାଇଦେବା, କାହିଁକିନା ମସଲାରେ ତ ମୁଁ ସବୁ ପକାଇଥିଲି, ସେଥିପାଇଁ ଅଣ୍ଡାରେ ଖାଲି ଲୁଣ ପକାଇକି ମିକ୍ସ କଲା ପରେ ଆକୁ ଏବେ ମିକ୍ସଚର୍ଟା ବି ଭଲ ଭାବରେ କୁକ୍ ହେଇଯାଇଛି। ଯେହେତୁ ଆମେ ୟେଲୋ କ୍ୟାପ୍ସିକମ୍ ପକାଇଛେ, ସେଥିପାଇଁ ଏତେ କଲର୍ ଜଣାପଡ଼ୁନି। ଗ୍ରୀନ୍ ପକାଇଥିଲେ ବହୁତ ଭଲ ହେଇଥାନ୍ତା। ଏଟାକୁ ଭଲ ଭାବରେ ମିକ୍ସ କରିବା ଆଉ କମ୍ ଆଞ୍ଚରେ ତାକୁ ରଖିକି କୁକ୍ କଲା ପରେ ଏଥିରେ ଗରମ ମସଲା, ଧନିଆ ପତ୍ର ଏଗୁଡ଼ା ପକାଇକି ଗୋଳେଇ ଦେବା। ତ ଅଣ୍ଡା ଭୁଜିଆ ତ ଏଠି ରେଡ଼ି ହେଇଯାଇଛି। ଦେଖନ୍ତୁ, ଆଜି ମୋର ଆଇଟମ୍ ଶାଗ ଭଜା, ଅଣ୍ଡା ଭୁଜିଆ, ପିଆଜ ସଣ୍ଡା ପିଠଉ ଭଜା ଆଉ ଡାଲି।
ତ ବାସ୍ ସାଙ୍ଗମାନେ, ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you.